ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇ କ୍ଲାସ୍ରେ ଆମେ ଇଂଲିଶକୁ ଫାଇନାଲ୍ ଟଚ୍ ଦେବା ଓଡ଼ିଶା ପୋଲିସ କନଷ୍ଟେବଳ ଏକ୍ଜାମ୍ ପୂର୍ବରୁ। ତ ଅଲ୍ the best ସମସ୍ତଙ୍କୁ। ଆସନ୍ତାକାଲି ଏକ୍ଜାମ୍। ତ ଲାଷ୍ଟ ଭିଡ଼ିଓ 30 ମିନିଟ୍, 20 ମିନିଟ୍ରୁ 30 ମିନିଟ୍ ପାଖାପାଖି ମୁଁ ନେବି। ସେତିକି ସମୟ ଆପଣମାନେ ଦେଇଦିଅନ୍ତୁ। ତାପରେ ଆପଣମାନେ ସମ୍ପୂର୍ଣ୍ଣ ରୂପରେ କାଲି ପାଇଁ ଶୋଇପଡ଼ନ୍ତୁ ଆଉ ଯାହା କରିବା କଥା କରନ୍ତୁ। First questions, if we look at life closely, we will realize how beautiful dash is. ତ ଆମେ ଯଦି ଲାଇଫ୍କୁ କ୍ଲୋଜଲି ଦେଖିବା, ଜୀବନକୁ କ୍ଲୋଜଲି ଦେଖିବା, ତାହେଲେ ଆମେ କ'ଣ ରିଅଲାଇଜ୍ କରିବା? ତ ଏହା ଏଠି ଆଇଲା। ତ ହୁ, ମାଇ, ଇଟ୍, ଇଟସେଲ୍ଫ। ତ ଏଠି କ'ଣ ହେବ? ଅପସନ୍ ସି, ଇଟ୍ ହେବ ସଠିକ୍ ଉତ୍ତର। ନେକ୍ସଟ ହେଲା, find the correct active voice for the given sentence. ତ ଦେଲା, "This app will fetch the data." ତ ୟାର ପାସିଭରେ କ'ଣ ହେବ? The data will be fetched by this app, the data would fetch this app, the data will fetched by this app, the data would fetched by this app. ତ ଦେଖନ୍ତୁ, the app will fetch data, କର୍ମ କିଏ? ଦ ଡାଟା। ତ ଡାଟା ଆଗକୁ ଆସିଲା, will ଅଛି। ୱିଲ୍ର କ'ଣ ଲାଗିବ? ଆମର କ'ଣ ଜାଣିଛନ୍ତି? ପାସିଭ୍ କଲେ ତା ସହିତ ବି ଲାଗିବ। ତ will be fetched. ତ ଇଏର ଆମର ରହିବ ଭର୍ବର ଥାର୍ଡ଼ ଫର୍ମ ରହିବ, ଫେଚ୍ଡ ବାଇ this app. ତ ଦେଖନ୍ତୁ, ଆଉ ଗୋଟେ ହେବ। ତ ଆଉ ଗୁଡ଼ାକ ସବୁ ନାହିଁ, ତେଣୁ ଅପସନ୍ ଏ ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ହେଲା, ପୁଣି ଦେଲା ଆକ୍ଟିଭ ପାସିଭ୍। ତ ଏଗୁଡ଼ାକ ପଡ଼ିବ ବହୁତ କ୍ୱେଶ୍ଚନ୍, ସେଇଥିପାଇଁ ମୁଁ ଅଧିକରୁ ଅଧିକ ମାତ୍ରାରେ କରୁଛି। ତ healthy foods nourishes children, children are nourished by healthy food, children nourished by healthy food, children are not being nourished by healthy food, children are being nourished by healthy food. ଦେଖନ୍ତୁ, 3 ନମ୍ବର ପ୍ରଶ୍ନ, ଚିଲଡ୍ରେନ୍ ଅଛି ଏଠି କର୍ମ, ସୋ ଚିଲଡ୍ରେନ୍ ଆଗକୁ ଆସିଲା। ଦେଖନ୍ତୁ, ହେଲ୍ଦି ଫୁଡ଼୍ ନରିସେସ୍, ତ ଏଇଟା କେଉଁଠି ଅଛି? ପ୍ରେଜେଣ୍ଟ ସିମ୍ପଲ୍ ଅଛି। ତ ପ୍ରେଜେଣ୍ଟ ସିମ୍ପଲ୍ ଅଛି ମାନେ ଆର୍ ଲାଗିବ। କ'ଣ ଲାଗିବ? ଆର୍ ଲାଗିବ। ତାପରେ କ'ଣ ହେବ? ଆର୍ ଭର୍ବର ଥାର୍ଡ଼ ଫର୍ମ ହେବ। ତ ନରିସ୍ଡ ବାଇ ହେଲ୍ଦି ଫୁଡ଼୍, ତ ଅପସନ୍ ଏ ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ସେଭଳି କହିଲା, dash that we have already registered our names, the security did not ask for more details. ତ ଅପସନ୍ ଏ ରହିଲା having been noticed, to notice, noticed, noticing. ତ ଦେଖନ୍ତୁ କ'ଣ ହେଇଛି? Noticing that we have already registered our names. ତ ଏଠି କ'ଣ ହେବ? ନୋଟିସିଂ ହେବ। ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର। କ'ଣ ପାଇଁ ଅପସନ୍ ଡି ହେଲା, ମୁଁ କହି ରଖୁଛି। ହେଲା, ଦେଖନ୍ତୁ, ସେ କ'ଣ କଲା? ସେ ତାକୁ ଦେଖିଲା। ଦେଖିଲା, ଏଠି କ'ଣ ହେଲା? ପାଷ୍ଟ ପାର୍ଟିସିପଲ୍ ହିସାବରେ ୟୁଜ୍ ହେଲା। ତ ଏଠି କ'ଣ ହେବ? ନୋଟିସିଂ ହେବ। Noticing that we have already registered our names, the security did not ask for କ'ଣ? ମୋର୍ ଡିଟେଲ୍ସ। ନେକ୍ସଟ ପ୍ରଶ୍ନ ପଚାରିଲା, convert the direct to indirect. ତ ଡାଇରେକ୍ଟ, ଇନଡାଇରେକ୍ଟ ଆଉ ଆକ୍ଟିଭ ପାସିଭ୍ ପଡ଼ିବ ପ୍ରଶ୍ନ, ସେଇଥିପାଇଁ ମୁଁ ଦେଉଛି ଏକ ପ୍ରଶ୍ନ। The officer said that I shall finish the task in time. The officer said I shall finish the task in time. ତ ଦେଖନ୍ତୁ, ଏଠି କ'ଣ ହେବ? ଆମେ କରିବା ନ୍ୟାରେସନ୍, ଭଏସ୍ ନ୍ୟାରେସନ୍ କରିବା। ତ ଅଫିସର ସେଡ୍, ତ ଅଫିସର ସେଡ୍ ହେବ କ'ଣ? Officer said that, officer said that, ସବୁଠି ଲେଖା ହେଇଛି officer said that. I ବଦଳରେ କ'ଣ ହେଇଯିବ? ଅଫିସର କହିଛନ୍ତି, ତେଣୁ ହି ହେଇଯିବ। ହି ସାଲ୍ ଅଛି, ତ ସାଲ୍ର କ'ଣ ହେବ? ଆମର କ'ଣ ହେବ? ପ୍ଲୁରାଲ୍, ସରି, ସାଲ୍ର ଆମର କ'ଣ ହେବ? ସାଲ୍ର ପାଷ୍ଟ ଟେନ୍ସ ହେବ। କ'ଣ ହେବ? ସାଲ୍ର ପାଷ୍ଟ ଟେନ୍ସ ହେବ। ସରି, ଏଟା କ'ଣ ହେଲା ଆମର? 5 ନମ୍ବର ପ୍ରଶ୍ନ ପଚାରିଲା। 5 ନମ୍ବର ପ୍ରଶ୍ନ ପଚାରିଲା କ'ଣ? ହଁ, ସାଲ୍ର ପାଷ୍ଟ ଟେନ୍ସ ହେବ। ସାଲ୍ର ପାଷ୍ଟ ଟେନ୍ସ କ'ଣ ଆମର? ସାଲ୍ର ପାଷ୍ଟ ଟେନ୍ସ ହେଲା should. କ'ଣ? Should. ତ should ଦୁଇଟାରେ ଅଛି। ହେଲା, ହି should finish. ଫିନିଶ୍ର ଆମର କ'ଣ ହେବ? Should ପାଖରେ କ'ଣ ଲାଗେ? Should ପାଖରେ ଦେଖନ୍ତୁ ଫିନିଶ୍ଡ ଲାଗେନି। କ'ଣ ଲାଗେନି? ଫିନିଶ୍ଡ ଲାଗେନି। ଯେଉଁ ଆମର ଇଏ ଗୋଟେ କ'ଣ? ଇଏ ହେଲା ଗୋଟେ ଆମର ଫ୍ୟୁଚରର ଯେଉଁ ଆମର ଭର୍ବ ହେଲା, ତା ପାଖରେ କ'ଣ ଲାଗେ? ଇଡି ଫର୍ମ ଲାଗେ ନାହିଁ। ସୋ ଏଠି ଆମର ଅପସନ୍ ବି ହେବ କରେକ୍ଟ। ନେକ୍ସଟ ପ୍ରଶ୍ନକୁ ଯିବା। Fill in the blank. He dash five different language. He speaks, he has speak, he is speaking, he will have being speaking. ତ ଦେଖନ୍ତୁ, ହି ସେ କ'ଣ କୁହେ? ସେ କୁହେ। ସେ କୁହେ, କୁହେ ତ ମାନେ କ'ଣ? କୁହେ ମାନେ ପ୍ରେଜେଣ୍ଟ ସିମ୍ପଲ୍। କୁହେ ମାନେ present simple. Next question move କରିବା। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, I met dash of two friends. ତ ଦେଖନ୍ତୁ, I met A two friends ଅଛି। ସୋ ଫ୍ରେଣ୍ଡସ୍ ଆମର କ'ଣ ଅଛି? ଟୁ ଫ୍ରେଣ୍ଡସ୍ ଅଛି। ସୋ ଟୁ ଫ୍ରେଣ୍ଡସ୍ ପାଖରେ ଫ୍ୟୁ ଲାଗିବ ନାହିଁ, ନୋ ୱାନ୍ ବି ଲାଗିବ ନାହିଁ, ନୋ ବଡ଼ି ବି ଲାଗିବ ନାହିଁ। ତ ଏଠି କ'ଣ ଲାଗିବ? I met neither of two friends. ତ ମୁଁ ଯେଉଁ ଦୁଇ ଜଣ ସାଙ୍ଗ ଅଛନ୍ତି ମୋର, ତାଙ୍କମାନଙ୍କ ମଧ୍ୟରୁ କାହାକୁ ମିଶି ନାହିଁ। ତ ଏଠି ଅପସନ୍ ବି ହେବ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, Everything was discussed in the meeting. Everything was discussed in the meeting. The hike the salary, there will be an official announcement tomorrow. ତ ଆମର ଯେଉଁ ଅଫିସରେ ମିଟିଂରେ କାହା ବିଷୟରେ କରାଗଲା? ସାଲାରୀ ହାଇକ୍ ବିଷୟରେ ଡିସ୍କସନ୍ କରାଗଲା। ତ ସାଲାରୀ ହାଇକ୍ ବିଷୟରେ ତ କ'ଣ ହେବ? ରିଗାର୍ଡ଼ ହେବ। ତ ଅପସନ୍ ଡି ଏଠି ହେବ ସଠିକ୍ ଉତ୍ତର। ରିଗାର୍ଡ଼ିଂ ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, fill in the blanks with suitable preposition from the given alternative. I wear ring dash my finger, below, above, at, on. ତ 9 ନମ୍ବର ପ୍ରଶ୍ନ କହିଲା କ'ଣ? I wear ring. ତ ମୁଁ ହାତରେ କ'ଣ ପିନ୍ଧେ? ରିଙ୍ଗ ପିନ୍ଧେ। ତ କେଉଁଠି ହେବ? ଅନ୍ ହେବ। ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, fill the blanks with suitable article. ତ ସୁଇଟେବଲ୍ ଆର୍ଟିକଲ୍ର ଫିଲ୍ କଲେ କ'ଣ ହେବ? ତ ସୁଇଟେବଲ୍ ଆର୍ଟିକଲ୍ ଫିଲ୍ କଲେ କ'ଣ ହେବ? ଆମର ଦେଇଛି, he is going for dash cup of tea. ତ 10 ନମ୍ବର ଏ ହେବ ନା ଦ ହେବ ନା ନୋ ଆର୍ଟିକଲ୍ ହେବ ନା ଆନ୍ ହେବ? ତ ଦେଖନ୍ତୁ, ଏ ହେବ ନା ଦ ହେବ ନା ନୋ ଆର୍ଟିକଲ୍ ହେବ? ଦେଖନ୍ତୁ, ଗୋଟେ କପ୍ ପାଇଁ ଯାଇଛି କ'ଣ? ଏ କପ୍ ଅଫ୍ କଫି ହେଲା, ଏ କପ୍ ଅଫ୍ କଫି। ତ ଏଠି ଏ ଲାଗିବ। ନେକ୍ସଟ ପ୍ରଶ୍ନ ପୁଣି କ'ଣ ଦେଲା? Preposition. The Taj Mahal is one of dash world's wonder. ତ ଦ, ଏଠି ତାଜମହଲଟା ଗୋଟେ ଆମର ଜଣାଶୁଣା ଜିନିଷ, ତେଣୁ ଦ ଲାଗିବ। The Taj Mahal is one of the world's wonder. ତ ଅପସନ୍ ଏ ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, ଆପଣମାନଙ୍କର ଆର୍ଟିକଲ୍, ପ୍ରିପୋଜିସନ୍, ଦେନ୍ ଆଉ ଗୋଟେ ରହିଲା କ'ଣ? ଆକ୍ଟିଭ୍, ପାସିଭ୍ ଆଉ ନ୍ୟାରେସନ୍, ଭଏସ୍ ନ୍ୟାରେସନ୍, ଏଗୁଡ଼ାକ ବେଶୀ ପଡ଼ିବ। You dash reject me without proper reason. Ought, can't, must, to, should. ତ ଦେଖନ୍ତୁ, ତୁମେ ମୋତେ ରିଜେକ୍ଟ କରିପାରିବ ନାହିଁ ପ୍ରପର୍ ରିଜନ୍ ବିନା। ତ କ'ଣ ହେବ? You cantt, option B ଏଠି ସଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ ପଚାରିଲା, fill in the blanks with suitable preposition. So ପ୍ରିପୋଜିସନ୍ର ବହୁତ କ୍ୱେଶ୍ଚିନ୍ ଚାଲିଛି। We need to walk, ଦେଖନ୍ତୁ, this forest. ଆମକୁ ଏ ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ତ ଜଙ୍ଗଲ ମଧ୍ୟରେ ଯିବାକୁ ପଡ଼ିବ। ତ ଥ୍ରୁ, ଟୁ, ସିନ୍ସ, ଅନ୍। ତ କ'ଣ ହେବ? ଜଙ୍ଗଲ ମଧ୍ୟରେ ଯିବାକୁ ପଡ଼ିବ, ତ ଥ୍ରୁ ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, ଏଠି ଆମର କ'ଣ ଅଛି? କିଛି ଜିନିଷ ଭୁଲ ଅଛି, ତ ସେଇ ଜିନିଷ ଆମେ ବାଛିବା। କ'ଣ କିଛି ଜିନିଷ ଭୁଲ ଅଛି? Brijesh wastes not only money and also his life, no error. ତ ଏଥିରେ କେଉଁଟା ଏରର ସେଇଟା ମାଗିଛି। ତ ଏଥିରେ ଦେଖନ୍ତୁ, Brijesh wastes not only money, ତ ଏଇ ଜାଗା ଠିକ୍ ଅଛି। ଆଣ୍ଡ ଅଲସୋ ଦେଖନ୍ତୁ, ଆଣ୍ଡ ଅଲସୋ ଲାଗିବ। Not only money ଲାଗିଛି ମାନେ କ'ଣ ଲାଗିବ? ବଟ୍ ଅଲସୋ ଲାଗିବ। କ'ଣ ଲାଗିବ? ବଟ୍ ଅଲସୋ ଲାଗିବ। ସୋ ଏଠି ସିଟା ହେବ ଭୁଲ। ତ ଅପସନ୍ ଏଟା ହେବ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, fill in the blanks with suitable tense. I dash in buying the product. ତ ଦେଖନ୍ତୁ, ଏଠି ଅଛି, ମୁଁ ଜିନିଷ କିଣିବା ପାଇଁ ଆଗ୍ରହିତ। ତ କ'ଣ? ମୁଁ ଜିନିଷ କିଣିବା ପାଇଁ ଆଗ୍ରହିତ। ତ ଏଠି କ'ଣ ହେଲା ଆମର? ହେବ I have interested. ମୋର ଇଣ୍ଟରେଷ୍ଟ କ'ଣ? ମୋର ଇଣ୍ଟରେଷ୍ଟ ଅଛି। ସୋ ଏଟା କ'ଣ ହେବ? I am interested ହେବ। କ'ଣ ହେବ? I am interested. I am visited the place. ଦେଖନ୍ତୁ, ଏଇଭଳି ଏଇଟା ହେବ, I am interested in buying the product. ବୁଝିପାରିଲେ? ଏଇଟା ଆମର ଗୋଟେ ସିମ୍ପଲ୍ ଲେଖାଯାଇଛି। Steel dash strong when nickel is added. ଦେଖନ୍ତୁ, steel, become, is becoming, will become, becomes. ତ ଦେଖନ୍ତୁ, ଏଠି କ'ଣ ହେବ? ଷ୍ଟିଲ୍ଟା ଆମର ଏଇଟା ପ୍ରେଜେଣ୍ଟରେ ଅଛି। କ'ଣ ଅଛି? ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି ମାନେ ଆମର କ'ଣ ଅଛି? ପ୍ରେଜେଣ୍ଟ ସିମ୍ପଲ୍ରେ ଆମର ଭର୍ବ ପାଖରେ କ'ଣ ଲାଗେ? ଯେହେତୁ ଏ ଆମର ଅଛି କେଉଁଥିରେ? ଷ୍ଟିଲ୍ଟା ଆମର ସିଙ୍ଗୁଲାର ଅଛି। ତ କ'ଣ ହେବ ଏଠି? ଭର୍ବ ପାଖରେ ଏସ୍ କିମ୍ବା ଇଏସ୍ ଲାଗିବ। ତ ଅପସନ୍ ଡି ହେବ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, I fell asleep dash the drama. ତ ଦେଖନ୍ତୁ, since the drama, during the drama, for the drama, on the drama. ତ ମୁଁ କ'ଣ ଡ୍ରାମା ସମୟରେ କ'ଣ କଲି? ଶୋଇପଡ଼ିଲି। ତ ଏଠି କ'ଣ ହେବ? କ'ଣ ହେବ? ଡ୍ୟୁରିଂ ହେବ। ଡ୍ୟୁରିଂ ହେବ, ଡ୍ୟୁରିଂ the drama. ଦେଖନ୍ତୁ, ଫର୍ ମାନେ ପାଇଁ, ଅନ୍ ମାନେ ଉପରେ, ଏଗୁଡ଼ାକ ଆପଣ ଜାଣିଛନ୍ତି। ତ ଏଠି କ'ଣ ହେବ? ଏଇଟା ଇଜିଲି ଆପଣ ଡ୍ୟୁରିଂ ଲଗେଇ ପାରିବେ। 18 ପ୍ରଶ୍ନ ପଚାରିଲା, ଏଠି ସେଇ ପୁଣି voice narration, do not leave the room. ତ ଏଠି କ'ଣ ହେଉଛି ଆମର? ହେଉଛି କେଉଁଥିରେ? ଆଦେଶ, ଅନୁରୋଧ ସୂଚକ। ସୋ ଏଠି କ'ଣ ଲାଗିବ? ଲେଟ୍ ଆଗରେ ଲାଗିବ। Let the room be left, let the rooms not be left, let the room not be leave, let the room not be left. ତ ପ୍ରଶ୍ନ ପଚାରିଲା ଏଠି, ଆପଣମାନେ ଉତ୍ତର ଦିଅନ୍ତୁ। ତ ଦେଖନ୍ତୁ, କ'ଣ ହେବ? ଅପସନ୍ ଡି ଏଠି ହେବ ସଠିକ୍ ଉତ୍ତର। ଦେଖନ୍ତୁ, ନଟ୍ ଅଛି, do not leave the room, let the room not be left. ତାହେଲେ ରୁମ୍ଟାକୁ ପଳେଇ ଆସିଲା। ରୁମ୍ଟା ହେଲା ଆମର କର୍ମ, ଆମର ଅବଜେକ୍ଟ ହେଲା ରୁମ୍ଟା, ତ ରୁମ୍ଟାକୁ ପଳେଇବା। Let the room not, not ଅଛି, not ଲାଗିଲା, ବି ଲେଫ୍ଟ ହେଲା, ଲେଟ୍ ବି ଲେଫ୍ଟ ହେଲା। ବୁଝିପାରିଲେ? ଏଇ ଜିନିଷ ଲେଖା ହେବ ହେଲା। ଲିଭ୍ର, ହଁ ଦେଖନ୍ତୁ, ଏଇ ଲିଭ୍ ଦୁଇଟାକ ହେବନି। କ'ଣ ପାଇଁ? ଲିଭ୍ଟା ହେଲା ଆମର ଦୁଇଟାକ ପ୍ରେଜେଣ୍ଟ ଅଛି। ଆମର କ'ଣ ଦରକାର? ଭର୍ବର ଥାର୍ଡ଼ ଫର୍ମ ଦରକାର ହେଲା, ଭର୍ବର ପ୍ରେଜେଣ୍ଟ ଫର୍ମ ନୁହେଁ। Rani dash return home before it gets dark. ତ ରାନୀ would, might, shall, has to. ତ ରାନୀକୁ ଘରକୁ ଆସିବାକୁ ପଡ଼ିବ, ପୁରା ବାଧ୍ୟତାମୂଳକ। ସୋ ଏଠି କ'ଣ ହେବ? ଏଠି ହାଜ୍ ଟୁ ହେବ। କ'ଣ ହେବ? ହାଜ୍ ଟୁ ହେବ। ଏଠି ଫ୍ୟୁଚର୍ ଲାଗୁନି ହେଲା, ଏଠି ହାଜ୍ ଟୁ ହେବ। ନେକ୍ସଟ କ୍ୱେଶ୍ଚନ୍ କହିଲା, she dash a popular actor, resemble ନା will resemble, she is resemble, ତାର ରିସେମ୍ବଲ୍ସ। ଦେଖନ୍ତୁ, ସେ ଗୋଟେ ପପୁଲାର ଆକ୍ଟର ଭଳି ଦେଖାଯାଉଛି। ତ କ'ଣ ହେଉଛି ଏଠି? ଦେଖନ୍ତୁ, ଏଇଟା ହେଲା ଗୋଟେ ପ୍ରେଜେଣ୍ଟ ଆମର ସିମ୍ପଲ୍। ତ ଏଇଟା କ'ଣ ହେବ ଏଠି? ସି, ସିଟା ପାଖରେ କ'ଣ ଲାଗିବ? ଏସ୍ କିମ୍ବା ଇଏସ୍ ଲାଗିବ ଭର୍ବର ଫର୍ମରେ। ତ ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ହେଲା, the girl who sat dash him was her daughter. ତ the girl who sat dash him was her daughter, in, between, beside, since. ତ ଦେଖନ୍ତୁ, ଦ ଗାର୍ଲ ଯିଏକି ତାଙ୍କ ଡ୍ୟାସ୍ ବସି ଅଛି, ତ ତାଙ୍କର କେଉଁଠି ପାଖରେ ବସି ଅଛି ନା ତାଙ୍କ ମଝିରେ ବସି? ତାଙ୍କ ତ ହେବନି, ଜଣେ ଲୋକ ଅଛି ତ ତାଙ୍କ ପାଖରେ ହେବ। ତ ଅପସନ୍ ସି ହେବ ସଠିକ୍ ଉତ୍ତର, ବିସାଇଡ଼ ହେବ। 22 number, Kisa Gotami become weary and hopeless and sat down the wayside watching the lights of the city as dash flickered up and were extinguished again. ତ them, those, they, whose ହେଲା। କିସା ଗୌତମୀ କ'ଣ ହେଲା? ଆଶାହୀନ ହୋଇଯାଇଥିଲା ଏବଂ ଗୋଟେ ଜାଗାରେ ବସି ପଡ଼ିଲା ଆଉ କ'ଣ କଲା? ଲାଇଟ୍ ମାନଙ୍କୁ ଦେଖିଗଲା। ତାପରେ କ'ଣ ହେଲା? ସେଇ ଲାଇଟ୍ ଗୁଡ଼ାକ ପୁଣି ଗଲେ, କ'ଣ ହେଲା? ଧପଧପ ଜଳିଲା ଆଉ କ'ଣ ହେଲା? ପୁଣି ଥରେ ବନ୍ଦ ହେଇଗଲା ହେଲା। ସୋ ଏଠି କ'ଣ ହେବ? ଏଠି ହେବ କ'ଣ? 22 ନମ୍ବର ଦେମ୍ ହେବ ନା those ହେବ? ଏଇ ଜାଗାରେ ଆଜ୍ ଦେମ୍ ହେବ ନା ଦେ ହେବ ନା ହୁଜ୍ ହେବ? ତ ଏଠି କ'ଣ ହେବ? କ'ଣ ସେଇ ଜିନିଷ ଗୁଡ଼ାକ ତ କ'ଣ ହେବ? ଦେ, ସେମାନେ। ଯେତେବେଳେ ସେମାନେ କ'ଣ ହେଲେ? ଫ୍ଲିକର୍ଡ ମାନେ ଯେଉଁ ସେଇ ଲାଇଟ୍ ଗୁଡ଼ାକ, ସେଗୁଡ଼ାକ ଗୋଟେ କ'ଣ ହେବ? ଦେ ହେବ। ଅପସନ୍ ସି ହେବ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ହେଲା, let the food be served. ଦେଖନ୍ତୁ, let the food be served ଏଟା କେଉଁଠି ଅଛି? ପାସିଭରେ ଅଛି। ୟାକୁ ଆମେ କ'ଣ କରିବା? ଆକ୍ଟିଭ କରିବା ହେଲା। ଆକ୍ଟିଭରେ ଦେଖନ୍ତୁ, food be served, let the food be served. ତ କ'ଣ ହେବ? ଆପଣଙ୍କୁ ଅର୍ଡ଼ର ଦିଆଯିବ, ତ ସର୍ଭ କରାହେବ। କ'ଣ କରାହେବ? ସର୍ଭ କରାଯିବ। ସର୍ଭ, ତ ସର୍ଭ ଆଗରେ କେଉଁଟା ଅଛି ଦେଖନ୍ତୁ, ସର୍ଭ ଦ ଫୁଡ଼୍। ତ କ'ଣ ହେବ? Serve the food, option A ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ହେଲା, they dash just the hall. ତ have left, have been leaving, had left, has left. ତ ଦେ ପାଖରେ କ'ଣ ଲାଗେ? ଦେ ପାଖରେ ଲାଗେ କ'ଣ? Have ଲାଗେ। ଦେ have କ'ଣ? ଦେ have, have ପାଖରେ ଜଷ୍ଟ, have ପାଖରେ କ'ଣ ଲାଗିବ? ଭର୍ବର ଥାର୍ଡ଼ ଫର୍ମ ଲାଗିବ। ତ ଭର୍ବ ଲିଭ୍, ଲେଫ୍ଟ, ଲେଫ୍ଟ। ତ ଏଇଟା ହେଲା ସଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ ପଚାରିଲା, ପୁଣି ଡାଇରେକ୍ଟରୁ ଇନଡାଇରେକ୍ଟ କରିବା। ତ they said the girl is hiding in the place where we left her. ତ ଦେ ସେଡ୍ that, ଦେଖନ୍ତୁ, ଦେ ସେଡ୍ that, ମୁଁ ଏଠୁ ଡାଇରେକ୍ଟ କହିଦେଉଛି କ'ଣ ହେବ ଉତ୍ତର। ଦେ ସେଡ୍ that, ଦେଖନ୍ତୁ, they said that the girl is, ଇଜ୍ଟା ହେବ ଆମର ଏଇଟା ପାଷ୍ଟ ଅଛି ସେଡ୍ଟା, ତେଣୁ ଏଇଟା କ'ଣ ହେବ? ୱାଜ୍ ହେବ। କ'ଣ ହେବ? The girl was hiding in the place where we left her. ଦେଖନ୍ତୁ, ହ୍ୱେୟାର we left ହର୍ କ'ଣ ଅଛି? ହ୍ୱେୟାର we left ହର୍। ତ ତାକୁ କ'ଣ ହେବ? ତାକୁ ଆମେ ପୁଣି ଚେଞ୍ଜ କରିବା। ତ କ'ଣ ହେବ? ୱିଟା କ'ଣ ହେଇଯିବ? ୱିଟା ହେଇଯିବ ଦେ ହେବ। କ'ଣ ହେବ? ଦେ ହେଇଯିବ। କ'ଣ ହେଇଯିବ? ଦେ ହେଇଯିବ। ତାପରେ ଲେଫ୍ଟ ହର, ଲେଫ୍ଟ ହରଟା ଆମର କ'ଣ ହେଇଯିବ? ଲେଫ୍ଟ ହରଟା ଇଏ ପାଷ୍ଟ ଅଛି, ତେଣୁ ପାଷ୍ଟ ପରଫେକ୍ଟ ହେଇଯିବ। ଡାଇରେକ୍ଟ କ'ଣ ହେଇଯିବ? ପାଷ୍ଟ ପରଫେକ୍ଟ ହେଇଯିବ। ସୋ ଏଇଟା କ'ଣ ହେବ? ଦେଖନ୍ତୁ, in the place where they had left her, they said that the girl was being ଲାଗିବନି, ତେଣୁ ଏଇଟା ହେବନି ହେଲା। The girl was, they said that the girl was hiding in the place where they left her, ଏଟା ହେବନି, ଏଟା ହେବନି। Have ହେବନି, କ'ଣ ପାଇଁ? ହାଭ୍ର ପାଷ୍ଟ ଟେନ୍ସ ଲାଗିବ, ହାଡ୍ ଲାଗିବ। They said that the girl has been hiding in the place where they had left her, has been ଲାଗିବନି। ଆମର କ'ଣ ଲାଗିବ? ଦ ଗାର୍ଲ ୱାଜ୍ ଲାଗିବ, ୱାଜ୍ ଲାଗିବ। Is ବଦଳରେ ୱାଜ୍ ଲାଗିଲା। ଆଉ କ'ଣ ହେଲା? ଦେ, we ବଦଳରେ ଦେ ଲାଗିଲା। ଆଉ ଲେଫ୍ଟ ହର ଜାଗାରେ ଆମର କ'ଣ ହେଲା? ଯେହେତୁ ପାଷ୍ଟ ଟେନ୍ସ, ସୋ ଏଠି ହେଉଛି ହେବ ଆମର ହାଡ୍ ଲେଫ୍ଟ ହେବ। She found him dash in the village. ତ she found him nowhere, none, everywhere, anywhere. ତ ତାକୁ କେଉଁଠି ପାଇଲା ନାହିଁ। ତ ହେବ ଅପସନ୍ ଏ, Nowhere. ଦେଖନ୍ତୁ, ଏଭ୍ରିୱେୟାର ପିଲା ଲଗେ ଏଭ୍ରିୱେୟାର, ସେ କ'ଣ ପବନ ଯେ ସବୁଆଡ଼େ ତାକୁ ପାଇବେ କି? ସେ ପବନ ନୁହେଁ। ସୋ ତାକୁ କେଉଁଠି ପାଇଲା ନାହିଁ। Russian policies are thought by many to be among the, sorry, dash best in the world. ତ ରସିଆନ୍ ପଲିସିଜ୍ ଟା କ'ଣ ହେବ? ଆନ୍ ହେବ ନା ଏ ହେବ ନା ଦ ହେବ? ଦେଖନ୍ତୁ, ରସିଆନ୍ ପଲିସି ଆମର କ'ଣ ହେଉଛି, ଏଠି ମେନସନ୍ କରିଦେଇଛି, ତ ଏଠି ଗୋଟେ ଡେଫିନେଟ୍ ଆର୍ଟିକଲ୍ ଲାଗିବ। ତ ଅପସନ୍ ସି ଦି ହେବ ଏଠି ସଠିକ୍ ଉତ୍ତର। ପୁଣି ଏଥିରେ ଆମେ ଭୁଲ କୁଆଡ଼େ ବାହାର କରିବା। You Mary me, sorry, you Mary and me have completed our work. ତ ଏଠି କେଉଁଟା ଭୁଲ? ଏଟା ଏରେ ଅଛି ବି, ସି ବିରେ ଅଛି ଡି, ସିରେ ଅଛି ସି, ଡିରେ ଅଛି ଏ। ତ କ'ଣ ହେବ ଏଠି? ହେବ ଅପସନ୍ ଏଟା ଭୁଲ, ବିଟା ଆମର ଏଠି ଭୁଲ ଅଛି। You Mary and ମି ହେବନି, ଏଠି ହେବ I ହେବ। କ'ଣ ହେବ? I ହେବ। ଯେହେତୁ ସମାନ ଜିନିଷ ଅଛି, ତେଣୁ I ହେବ। You Mary and I have completed our work. Next ପ୍ରଶ୍ନ ପଚାରିଲା, don't help your friend copy your paper in the exams dash help them when you prepare for exams. ହେଲା, ତୁମେ ଯେତେବେଳେ ପରୀକ୍ଷା ହେଉଛି ସେତେବେଳେ ତୁମେ ତାକୁ ହେଲ୍ପ କରନି, କିନ୍ତୁ ପରୀକ୍ଷା ପୂର୍ବରୁ ତାକୁ ହେଲ୍ପ କର। ତ କ'ଣ ହେବ? ଇନ୍ ଆଡ଼ିସନ୍ ହେବ ନା ମିନ୍ ହ୍ୱାଇଲ୍ ହେବ ନା ଇନଷ୍ଟିଡ୍ ହେବ ନା ଇନ୍ the same we ହେବ? ତ ତାକୁ କ'ଣ କରିବ ଯଦି ପାରୁଛ, ମାନେ ଏହା ବ୍ୟତୀତ। ତ ଏ ବ୍ୟତୀତ ହେବ କ'ଣ? ଅପସନ୍ ସି, ଇନଷ୍ଟିଡ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ମୁଁ କରିବା 30 ନମ୍ବର ପ୍ରଶ୍ନକୁ। I am going to commute with dash help of my friend. With a help ନା ଆନ୍ ହେଲ୍ପ ନା ଦ ହେଲ୍ପ ନା ନୋ ଆର୍ଟିକଲ୍ ଲାଗିବ? ତ 30 ନମ୍ବରରେ କ'ଣ ଲାଗିବ? 30 ନମ୍ବରରେ with the help of my friend. ତ ତା ଫ୍ରେଣ୍ଡକୁ ସେ ଚିହ୍ନିଛି, ସୋ ଆମର କ'ଣ ହେବ? ଦ ଲାଗିବ। ନେକ୍ସଟ ପ୍ରଶ୍ନ 31 number, nothing dash same forever. ତ ରିମେନ୍, ରିମେନ୍ସ, ରିମେନ୍, ରିମେନ୍। ଦେଖନ୍ତୁ, ଏଇଟା କ'ଣ କରୁଛି? ସବୁବେଳେ ସମାନ ରୁହେ ନାହିଁ। ସୋ ଆମର କ'ଣ ହେଉଛି? ସେଗୁଡ଼ାକ ରହୁଛି ପ୍ରେଜେଣ୍ଟ ସିମ୍ପଲରେ ରହୁଛି। ପ୍ରେଜେଣ୍ଟ ସିମ୍ପଲରେ ରହିଲେ ଆମର କ'ଣ ହେବ? ଅପସନ୍ ବି ହେବ ସଠିକ୍ ଉତ୍ତର। କ'ଣ ପାଇଁ? ଦେଖ, ନଥିଙ୍ଗଟା ହେଲା ଆମର କ'ଣ? ସିଙ୍ଗୁଲାର ନମ୍ବର, ତ ଏସ୍ କିମ୍ବା ଇଏସ୍ ଲାଗିବ। ତ nothing remains the same forever. 32 number ପ୍ରଶ୍ନ, the teacher asked dash the class is ready for the test. The teacher asked dash the କେଡ଼ି also, unless, whether, that. ତ ଟିଚର ପଚାରିଲେ କି କ୍ଲାସ୍ ବର୍ତ୍ତମାନ ରେଡ଼ି ହେଇଛି କି, ସବୁ କ୍ଲାସ୍ ରେଡ଼ି ହେଇଛ କି ଟେଷ୍ଟ ପାଇଁ? ତ ଏଠି କ'ଣ ହେବ? ସେ ପ୍ରଶ୍ନ ପଚାରିଲେ, ସୋ ଏଠି ହେବ ଅପସନ୍ ସି, ହ୍ୱେଦର। 32 ସି ହେବ ସଠିକ୍ ଉତ୍ତର। 33 ନମ୍ବର ପଚାରିଲା, soybeans belong to the legume family. The beans are the seeds of leguminous soybeans plants. Dash can be grown on a variety of soils in the wide range of climates. ତ they are, them, what, they. ତ ଏଇଟା କ'ଣ ହେବ ଉତ୍ତର? 33 ନମ୍ବର, ସେମାନେ କ'ଣ ହେବ? ସରି, 33 ନମ୍ବର, 33 ନମ୍ବର ହେବ, ହଁ, ସେମାନେ। ତ ଏଠି କ'ଣ ହେବ? ସେଗୁଡ଼ିକ। ସେଗୁଡ଼ିକ ହେଲା କ'ଣ? ଦେ। ଦୋଜ୍ ତ ନାହିଁ ନା, ତ ଅପସନ୍ ଡି ହେବ, they. They can be grown. କେଉଁଟା ଗୁଡ଼ାକ? ସୋୟାବିନ୍ସ ଗୁଡ଼ାକ, ସୋୟାବିନ୍ସ ଗୁଡ଼ାକ। ନେକ୍ସଟ ପ୍ରଶ୍ନ, dash you please tell me the address. ତ ଏଇଟା ହେଲା should you, may you, could you, shouldn't you. ତ ଦେଖନ୍ତୁ, ଏଠି କ'ଣ ହେବ? ଏଠି ତାକୁ କ'ଣ କରୁଛେ? ଆପଣମାନେ ପ୍ରଶ୍ନ ପଚାରୁଛନ୍ତି, ଜଷ୍ଟ ଫର୍ମାଲିଟିରେ ଗୋଟେ ପଚାରୁଛନ୍ତି। ତ ଏଠି କ'ଣ ହେବ? Could ହେବ। କ'ଣ ହେବ? Could ହେବ। କିନ୍ତୁ ଆପଣ ଯଦି ପରମିସନ୍ ଫରମିସନ୍ ନେଇଥାନ୍ତେ, ତାହେଲେ ମେ ହେଇଥାନ୍ତା, "May I go out, sir?" ଏଠି କ'ଣ ନିଆ ହେଉଛି? ପରମିସନ୍ ନିଆ ହେଉଛି। 35 ନମ୍ବର ପ୍ରଶ୍ନ ପଚାରିଲା, find the correct active voice for the given sentence in the passive. They could identify the man. The man could can not be identified by them. The man can not identified by them. The man could be identified by them. The man can be identified by them. ଦେଖନ୍ତୁ, ଏଇଟା କ'ଣ ଅଛି? ଆମେ ତାର ପ୍ୟାସିଭ୍ କରିବା। They could identify the man. ତ ମ୍ୟାନ୍ ହେବ ଆମର, କ'ଣ ହେବ? ମ୍ୟାନ୍ ହେବ। ଦେଖନ୍ତୁ, could ଅଛି। ଦ ମ୍ୟାନ୍ could ପାଖରେ କ'ଣ ଲାଗିବ? Could ପାଖରେ ଲାଗିବ ବି ଲାଗିବ। The man could be identified by them. ତ ଏଇଟା ହେବ ଅପସନ୍ ସି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ଯିବା। Latha and her sister resemble କ'ଣ ହେବ? Each one, each other, every other, any one. 36 number. ତ କ'ଣ କହିଲା ଦେଖନ୍ତୁ, Latha and her sister resemble each other. ତ ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। 37 ନମ୍ବର ପ୍ରଶ୍ନ ପଚାରିଲା, Janu does not like dash animals, but she likes her cousin's parrot. ତ Janu does not like a pet animal, an pet animal, no pet animal, the pet animal. ତ କେଉଁଟା ହେବ?
କ'ଣ ହେବ ଏଠି? ତ ହେବ ଏଠି ଜାନୁ ଡଜ୍ not like କ'ଣ? ଦେଖନ୍ତୁ, ପେଟ୍ ଆନିମଲ୍ସ ଅଛି। ଜାନୁ ଡଜ୍ not like, ଆପଣମାନେ ଜାଣିନାହାନ୍ତି, ଏ ପେଟ୍ ଆନିମଲ୍, ଏ ତ ଲାଗିବନି, ଏଇଟା ଆନିମଲ୍ସ ଅଛି, ପ୍ଲୁରାଲ୍ ଅଛି। ଦ ଲାଗିବନି, କାରଣ ଡେଫିନାଇଟ୍ ନୁହେଁ। ସୋ ଏଠି କ'ଣ ଲାଗିବ? ନୋ ଆର୍ଟିକଲ୍ ହେବ। ଅପସନ୍ ସି ହେବ ଏଠି ସଠିକ୍ ଉତ୍ତର। Shiva said, "I bought a truck yesterday." ତ ଶିବା କହିଲା, ମୁଁ ଗୋଟେ ଟ୍ରକ୍ ଆଣିଅଛି। ତ ଦେଖନ୍ତୁ, ୟାର କ'ଣ ହେବ? ତ ଦେଖ, ଏଠି ହେବ ଆମର ଶିବା ସେଡ୍। ତ ଶିବା ସେଡ୍ ହେବ। ତ ଶିବା ସେଡ୍ that, I ବଦଳରେ କ'ଣ ହେବ? ଆଇ ବଦଳରେ ହି ହେବ। ବଟ୍ ଅଛି, ତ ବଟ୍ ଅଛି ମାନେ ଆମର ପାଷ୍ଟର ଅଛି। ସୋ ଆମେ ତାକୁ କ'ଣ କରିବା? ଡାଇରେକ୍ଟ ସିଏ ପଳେଇବ, I had but ହେବ। ତ ହେବ, sorry, he had bought a truck yesterday. Yesterday ହେବ ପ୍ରିଭିୟସ୍ ଡେ। ତ ହେବ କ'ଣ ଏଠି ଆମର କେଉଁଟା? Shiva said that he had bought a truck the previous day. Shiva said that he has, ଏଇଟା ଅପସନ୍ ବି ହେବନି। Shiva said that he had bought a truck yesterday ବି ହେବନି। Shiva said that he has, ତ ଅପସନ୍ ଏ ହେବ ଏଠି ସଠିକ୍ ଉତ୍ତର। ବୁଝିପାରିଲେ? ନେକ୍ସଟ ହେଲା, "You would not have insisted them." ଦେଖନ୍ତୁ, ଏଇଗୁଡ଼ାକ ଜାଣି ଜାଣି ଆଣିଛି ଆପଣମାନେ ବୁଝିପାରିବେ ବୋଲି। ସୋ ଏଇଟା ଆମର କ'ଣ ହେଇଛି? ଏଇଟା ପାସିଭ୍ କରିବା। You would not have insisted them. ତ କ'ଣ ହେବ? ଦେମ୍, ଦେମ୍ଟା କ'ଣ ହେଇଯିବ ଆମର? ଆସିବ ଭାରି ଦେ ହେଇଯିବ। ତ they would not have been ହେଲା। They would not have been insisted by you. They would not have insisted by you. They would have, ତେଣୁ ହେବନି, ଏଇଟା କୋରା ହେବନି। ଅପସନ୍ ଏ ହେବ ସଠିକ୍ ଉତ୍ତର। ବୁଝିପାରିଲେ? ନେକ୍ସଟ ପ୍ରଶ୍ନ ହେଲା, the editor will editing this newspaper for 8 years by next January. ତ ହାଡ୍ ହେବ ନା ହାଜ୍ ବିନ୍ ହେବ, have bin ହେବ ନା have ହେବ? ତ କ'ଣ କରିଅଛି ସେ? କରି ଆସୁଅଛି। କ'ଣ କରୁଛି? କରି ଆସୁଅଛି। The editor will have been, so ଏଠି ହେବ। ତ ଅପସନ୍ ସି ହେଲା ସଠିକ୍ ଉତ୍ତର। ହାଜ୍ କ'ଣ ପାଇଁ ଲାଗିଲା ନାହିଁ? ଦ ଏଡ଼ିଟର ଯଦି ଏଇଟା ଖାଲି ହେଇଥାନ୍ତା, will ଲାଗିନଥାନ୍ତା, ତାହେଲେ ହାଜ୍ ହେଇଥାନ୍ତା, ମାନେ ଯଦି ପ୍ରେଜେଣ୍ଟରେ ଥାନ୍ତା। ତ ନେକ୍ସଟ ଜାନୁଆରୀ ଅଛି, ତ ଏଇଟା ଆମର ଫ୍ୟୁଚର୍ ଅଛି, ସୋ will have been ଏଠି ଲାଗିଲା। 41 number, I have never dash such a mess. ତ ଦେଖନ୍ତୁ, I have never saw, been seeing, seen, seeing. ଦେଖନ୍ତୁ, have ପାଖରେ ଲାଗିଛି, have ପାଖରେ ଭର୍ବ ଥାର୍ଡ଼ ଫର୍ମ ଲାଗିବ। ତ ସି, ସ, ସିନ୍, ତ ସିନ୍ ହେବ ସଠିକ୍ ଉତ୍ତର। I have never seen. Next ପ୍ରଶ୍ନ ପଚାରିଲା, India will qualify for semi finals with a victory over, for, through, along. ତ ଏଟା କ'ଣ ହେବ? Over Bangladesh, victory over Bangladesh. Option A ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, they are ready to receive dash math questions paper for the annual exam. ତ ready to receive a math, a maths ହେବ ନା ନୋ ଆର୍ଟିକଲ୍ ହେବ ନା ଆନ୍ ମ୍ୟାଥ୍ସ ହେବ ନା ଦ ମ୍ୟାଥ୍ସ ହେବ? ଦେଖନ୍ତୁ, କ'ଣ ଏଠି ହେବ? ତ ଏଠି ଅପସନ୍ସ ଡି ସଠିକ୍ ହେବ। କ'ଣ ପାଇଁ? ମ୍ୟାଥ୍ କୋଶ୍ଚିନ୍ସ ଯେହେତୁ ଏଠି ଗୋଟେ କ'ଣ ହେବ, ଯେହେତୁ ତାକୁ ଏକ୍ଜାମ୍ ହେବ, ସୋ ଏଠି କ'ଣ ହେଉଛି? ଏଇଟା ଗୋଟେ ହେଉଛି ହେବ ଡେଫିନାଇଟ୍ ଆର୍ଟିକଲ୍ ହେବ। ତ ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର, ଦ ଲାଗିବ। Next, one must finish one's commitments in time for avoid future issues, no error. ତ କେଉଁଟା ଏଠି ହେବ? ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ତ କେଉଁଟା ହେବ? ଦେଖନ୍ତୁ, one must finish one's commitments in time. ତ କ'ଣ ହେବ ଏଇଟା? For avoid the future issues. ତ ଏଠି ଅପସନ୍ ବି ହେବ ସଠିକ୍ ଉତ୍ତର, କାରଣ ସିଟାରେ ଭୁଲ ଅଛି। ହେଲା, commitments in time for avoiding ହେବ। ହେଲା, ନେକ୍ସଟ ପ୍ରଶ୍ନ, Mother placed several cups dash the table. ତ ଟେବୁଲ୍ ଉପରେ ରଖିଦେଲେ, ତ ଉପରେ ଗଲେ କ'ଣ ହେବ? ଅନ୍, ଓଭର, ଫର୍, ବିସାଇଡ୍ସ। ତ କ'ଣ ରଖିଲେ? ଅପସନ୍ ଏ ହେବ ସଠିକ୍ ଉତ୍ତର, ଅନ୍ ହେବ ସଠିକ୍ ଉତ୍ତର। Nowadays Mother's Day celebration are held throughout the world through dash may not fall at the same time. They, them, those, whichever. ତ କ'ଣ ହେଲା? World through they may not fall at same time. ହେଲା, ତ ଆମେ ୱାର୍ଲଡ ସାରା ମଦର୍ସ ଡେ ଅଲଗା ଅଲଗା ଦିନ ପାଳନ କରୁଛନ୍ତି। ସୋ ଆମର କ'ଣ ହେଉଛି? ଏକା ସାଥିରେ ସେ ପଡ଼ୁନାହାନ୍ତି। ତ ଅପସନ୍ ଏ ଏଠି ଦେ ହେବ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, ଇନ୍ ହୁଇ ତ ଏଠି କ'ଣ? ତ ଏଇ ଜିନିଷଟା କରାହେଇଛି 47 ନମ୍ବର କ୍ୱେଶ୍ଚନ୍ ଆଗରୁ କରିଦେଇଛି। ନେକ୍ସଟ ହେଲା, କଲ୍ ଦ ପୁଲିସ। ତ ଏଠି କ'ଣ ୟାକୁ ଚେଞ୍ଜ କଲେ ହେବ? Let the police be called, let the police been called, let the police be called, let the police called. ତ ଦେଖନ୍ତୁ କ'ଣ ହେଉଛି ଏଠି ହେବ, let the police be called. Be ଲାଗିଲା ମାନେ ଭର୍ବର ଥାର୍ଡ଼ ଫର୍ମ ଲାଗିଲା। Let the police be called, option C ହେବ ଏଠି ସଠିକ୍ ଉତ୍ତର। 49 ନମ୍ବର ପ୍ରଶ୍ନ, there are approximately 18 different types of sorry କହିଦେଲି, 18 different type autoimmune disease and they affect of more than 23 million American. ତ ସେଠାରେ ଆମର କ'ଣ ଅଛି? 80 ଡିଫରେଣ୍ଟ ଅଟୋ ଇମ୍ୟୁନ୍ ଡିଜିଜ୍ ଅଛି, ଯେଉଁଗୁଡ଼ାକି 33, 23 ମିଲିୟନରୁ ଅଧିକା ଲୋକକୁ ଆଫେକ୍ଟ କରୁଛି। ତ ଟାଇପ୍ସ ଅଫ୍ ଏଇଟା ହେବ। କ'ଣ ଟାଇପ୍ସ ଅଫ୍ ହେବ? ତ ଅପସନ୍ ସି ହେଲା ଏଠି ସଠିକ୍ ଉତ୍ତର। Next question, all the people are ready to watch dash cricket match between India and Australia. ତ କ'ଣ ହେଲା? ଏ ଆନ୍ ହେବ ନା ଏ ହେବ ନା ଦ ହେବ ନା ନୋ ଆର୍ଟିକଲ୍ ହେବ? ଯେହେତୁ ଇଣ୍ଡିଆ ଆଣ୍ଡ ଅଷ୍ଟ୍ରେଲିଆର ମ୍ୟାଚ୍କୁ ମେନସନ୍ ଏଠି କରିଦିଆଯାଇଛି, ତ ଏଠି ଡେଫିନେଟ୍ ଆର୍ଟିକଲ୍ ଲାଗିବ। ସୋ ଦି ହେବ ସଠିକ୍ ଉତ୍ତର। ତ ଆଜି ପାଇଁ ଏତିକି। ଆଜି ଆପଣମାନଙ୍କୁ ଅଲ୍ the best. ତ ଏକ୍ଜାମ୍ ଦେଇଯାଆନ୍ତୁ, ଭଲରେ ଏକ୍ଜାମ୍ ଦିଅନ୍ତୁ। ଯଦି ମୁଁ ପାରିବି, ଆସନ୍ତାକାଲି ଜିକେ ସକାଳେ ପ୍ରିମିୟର କରିଦେବି, କ୍ଲାସ୍କୁ ଲାଇଭ୍ କରିଦେବି, ଯେଉଁଥିରେ କି ଆପଣମାନେ ଇମ୍ପୋର୍ଟାଣ୍ଟ ଜିକେ କିଛି 50 ଭଳି ଇମ୍ପୋର୍ଟାଣ୍ଟ ଜିକେ ଦେଖିପାରିବେ। ଯଦି ସମୟ ହେବ, ତ 8ଟା ପୂର୍ବରୁ ଆପଣମାନଙ୍କୁ ଏକ୍ଜାମ୍ ସେଣ୍ଟରରେ ପହଞ୍ଚନ୍ତୁ। 8ଟା ପୂର୍ବରୁ ନିଶ୍ଚିତ ରୂପେ ଆପଣମାନଙ୍କୁ ଖାଇ ପିଇକି ଯାଆନ୍ତୁ ଏକ୍ଜାମ୍ ସେଣ୍ଟର। ଆଉ ଯଦି କ'ଣ ସମସ୍ତ ଡକ୍ୟୁମେଣ୍ଟସ୍, ନିଜର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ସବୁ ରଖିକି ଯାଆନ୍ତୁ। ଏବଂ ଏକ୍ଜାମିନେସନ୍ ସରିଲା ପରେ 7873117987 ଏଇ ନମ୍ବର, ଏଇଟା ହେଲା ହ୍ୱାଟ୍ସଆପ୍ ନମ୍ବର। ତ ଏଥିରେ ଖାଲି ହ୍ୱାଟ୍ସଆପ୍ କରିବେ, ତ ମେସେଜ୍ କରିଦେବେ କ'ଣ ଆପଣମାନେ କେତେ ଆଟେମ୍ପ୍ଟ କଲେ, ତା ସହିତ କୋଶ୍ଚିନ୍ସ ପେପର୍, ମେନ୍ ହେଲା କୋଶ୍ଚିନ୍ସ ପେପର୍। ତ ଡିସ୍କସନ୍ କରିବା ପାଇଁ କୋଶ୍ଚିନ୍ସ ପେପର୍ ଆପଣମାନେ ଏଇ ନମ୍ବରରେ ମେସେଜ୍ କରିଦେବେ। ତ PDF format ହେଉ କି ଆପଣମାନେ ଡାଇରେକ୍ଟଲି ଫଟୋ, ଯେକୌଣସି ଯାହା ହେଲେ ବି ଆପଣମାନେ ପଠାଇ ପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।